ଏମ୍ଏସ୍ପି କୁ ନେଇ କେନ୍ଦ୍ର ସରକାରଙ୍କ ସହିତ ଲଢ଼େଇ ଜାରି ରହିବ, ଏହା କହିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦିଲ୍ଲୀରୁ ଆରମ୍ଭ କରି ସବୁଠି ଉଠିବ ସ୍ୱର। ଏମ୍ଏସ୍ପି 100 ଟଙ୍କା ବୃଦ୍ଧି ଓଡ଼ିଶା ପରିପ୍ରେକ୍ଷୀରେ ଯଥେଷ୍ଟ ନୁହେଁ। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ 138 ଟଙ୍କାରୁ 140 ଟଙ୍କା ବଢ଼ିବା କଥା, କିନ୍ତୁ ବର୍ତ୍ତମାନ ମଜୁରୀ, ଡିଜେଲ ଦର ଏବଂ ଔଷଧ ଦର ବଢ଼ିଛି। 5 ବର୍ଷ ତଳେ ସର୍ବସମ୍ମତିକ୍ରମେ 2930 ପାଇଁ ନିଷ୍ପତ୍ତି ହୋଇଥିଲା। ସେ ଦୃଷ୍ଟିରୁ କିଛି ମାତ୍ରାରେ ଏହି ଦର ପର୍ଯ୍ୟାପ୍ତ ନୁହେଁ। ତେଲ ଏବଂ ସୂର୍ଯ୍ୟମୁଖୀ ତେଲର ଯେତିକି ଏମ୍ଏସ୍ପି ବଢ଼ିଛି ତାହା ମଧ୍ୟ ଯଥେଷ୍ଟ ନୁହେଁ। ନିଷ୍ପତ୍ତିକୁ ସ୍ୱାଗତ କରୁଥିଲେ ବି ଉତ୍ସାହପ୍ରଦ ନୁହେଁ। ସେଭଳି ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ଏହା ଆଜିର ଡିମାଣ୍ଡ ନୁହେଁ। ଦୀର୍ଘବର୍ଷ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଦାବି କରିଆସୁଛନ୍ତି। ବିଧାନସଭାରେ ଏନେଇ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା।
40 ଟଙ୍କା ଗତ ବର୍ଷ ଥିଲା। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ 7.79 ଇନଫ୍ଲେସନ୍ ହେଉଛି। ତେଣୁ ମିନିମମ୍ 140 ଟଙ୍କା, 138 ଟଙ୍କାରୁ 140 ଟଙ୍କା ବଢ଼େଇବା କଥା। 100 ଟଙ୍କା ବଢ଼େଇଛନ୍ତି। ତେଣୁ ଦେଖିବା ପାଇଁ ପଡ଼ିବ ଲେବର କଷ୍ଟ ବର୍ତ୍ତମାନ କେମିତି ବଢ଼ିଛି, ଡିଜେଲ, ପେଷ୍ଟିସାଇଡ୍ସ ଏଗୁଡ଼ିକ ବଢ଼ିବା ଦ୍ୱାରା this is not a rosy picture.
ଆମେ ବାର ବାର ପ୍ରସ୍ତାବ ରଖିଛୁ ଯେ ସପୋର୍ଟ ପ୍ରାଇସ୍ଟାକୁ 2940 କରନ୍ତୁ। ଆଜି 100 ଟଙ୍କା ବଢ଼ିଛି, କିନ୍ତୁ ବାସ୍ତବରେ ଚାଷୀଙ୍କର ସପୋର୍ଟ ପ୍ରାଇସ୍ଟା ଏ ଦିଗରେ ଅଧିକ ବଢ଼ିବାର ଆବଶ୍ୟକତା ରହିଛି। ଆମେ ଭାବୁଛୁ ସେ ଦିଗରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏହାକୁ ଧ୍ୟାନ ଦେବେ, କାରଣ ଏଇଟା ତାଙ୍କର ଦାୟିତ୍ୱ।